ବାଲିଗୁଡ଼ା ଏନ୍ଏସିର ତିନୋଟି ୱାର୍ଡରେ ନାହିଁ ଶବ ଦାହ ଗୃହ। ବାଲିଗୁଡ଼ା ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ସଦର ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ ସର୍ବପୁରାତନ ଜନବହୁଳ ଅଞ୍ଚଳ 5, 6, 7 ନମ୍ବର ୱାର୍ଡରେ ମଶାଣି ଜମି ଚିହ୍ନଟ ଓ ଶବଗୃହ ନିର୍ମାଣ ପାଇଁ ଦୀର୍ଘ ବର୍ଷରୁ ଅଭିଯୋଗ ହୋଇ ଆସିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଜମି ମାଫିଆଙ୍କର ଲୋଲୁପ ଦୃଷ୍ଟି ଯୋଗୁଁ ଧୀରେ ଧୀରେ ମଶାଣି ଭାବେ ବ୍ୟବହାର କରୁଥିବା ଜମି ସଂକୁଚିତ ହେବାକୁ ବସିଲାଣି। ଜମି ମାଫିଆମାନେ ଶ୍ମଶାନ ଜମିକୁ ମଧ୍ୟ ଅକ୍ତିଆର କରି ବିକ୍ରି କରିଦେବାକୁ ଭୟ କରୁନାହାନ୍ତି। ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ଜମି ମାଫିଆଙ୍କର ମଧୁ ଚନ୍ଦ୍ରିକାରେ ବାଲିଗୁଡ଼ାରେ ସରକାରୀ ଜମି ବିକ୍ରି ଚାଲିଛି। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନି। ତିନି ୱାର୍ଡ ବାସିନ୍ଦା ମଶାଣି ଭାବେ ବ୍ୟବହାର କରୁଥିବା ଜମି ଚିହ୍ନଟ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଅହେତୁକ ବିଳମ୍ବ ଯୋଗୁଁ ମାଫିଆମାନେ ସରକାରୀ ଗୁଡ଼ିକ ବିକ୍ରି କରି ମାଲାମାଲ ହେଉଥିବା ନଜର ରହିଛି। ମଶାଣିରେ ଶବଗୃହ, ଆଲୋକ, ପାଣି ବ୍ୟବସ୍ଥା ନଥିବାରୁ ତିନି ପ୍ରମୁଖ ୱାର୍ଡବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷା ଦିନ ମଶାଣିରେ ଶବରେ ଲାଗିଥିବା ଜୁଇ ମଧ୍ୟ ଲିଭିଯାଇ ଅଭିଯୋଗ ହେଉଛି। ପରିତାପର ବିଷୟ ଯେ ଏନ୍ଏସି ଗଠନର ଦୁଇ ଯୋଜନା ଅଧ୍ୟକ୍ଷ ଭାବେ ଏବେ ଉପାଧ୍ୟକ୍ଷ ଭାବେ ନୂଆ ସାହିରୁ ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ଆନ୍ତରିକତା ଓ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଉନ୍ନୟନ କାର୍ଯ୍ୟ ଆଗେଇ ପାରୁନାହିଁ। ସୂଚନାଯୋଗ୍ୟ, 4 ବର୍ଷ ତଳେ 147 ବଟାଲିୟନରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନ ଶହୀଦ ଦିନେଶ ପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ବେଳେ ତତ୍କାଳୀନ ଉପଜିଲ୍ଲାପାଳ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୋଗଦେଇ ମଶାଣି ଜମି ଚିହ୍ନଟ, ଶବଗୃହ, ଆଲୋକ, ପାଣି ବ୍ୟବସ୍ଥା, ପାଚେରୀ ନିର୍ମାଣ କରିବାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମାନ୍ୟବର ବିଧାୟକ ଅଦ୍ୟାବଧି ତାଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଫଳରେ ଲୋକେ ହୀନସ୍ତା ଭୋଗୁଥିବା ଦେଖିବାକୁ ମିଳୁଛି। ବିଧାୟକ ମହୋଦୟଙ୍କର ରାଜନୀତି କାର୍ଯ୍ୟକାଳ 5 ବର୍ଷ ପୂରିବାକୁ ବସିଲାଣି, ତଥାପି କାମ ଆଗେଇ ପାରୁନି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଅଞ୍ଚଳବାସୀ ବିଧାୟକଙ୍କ କାର୍ଯ୍ୟରେ ଅସନ୍ତୋଷ ହୋଇ ବିଧାୟକଙ୍କ ବିରୁଦ୍ଧରେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇସାରିଲେଣି। ବାଲିଗୁଡ଼ା ଅଧ୍ୟକ୍ଷ ମଧ୍ୟ ସମସ୍ୟା ପ୍ରତି ଅବଗତ ଅଛନ୍ତି, କିନ୍ତୁ ଫଳ ଶୂନ। ତେବେ ବାଲିଗୁଡ଼ାର ସର୍ବପୁରାତନ ସର୍ବବୃହତ୍ ସାହିରେ କେବେ ମଶାଣିରେ ଶବଗୃହ ନିର୍ମାଣ ହେବ, କେବେ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ସେ ନେଇ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। ନା ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର ହେବ ବୋଲି ବାଲିଗୁଡ଼ା ଏନ୍ଏସିର ନୂଆସାହି ସମେତ ତିନୋଟି ଗୋଟି ୱାର୍ଡର ବୁଦ୍ଧିଜୀବୀ, ସଚେତନ ନାଗରିକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।